ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ପୁଣି ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ପୁଣି ଏକ ଘୂର୍ଣ୍ଣିବଳୟ ଆସନ୍ତା 3ରୁ 4 ତାରିଖ ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଆହୁରି ଅଧିକ ଘନୀଭୂତ ହୋଇକି 5ରୁ 6 ତାରିଖ ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ଯାହାକି ବର୍ତ୍ତମାନ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ମଧ୍ୟ ଆକଳନ କରୁଛନ୍ତି କି ପୂର୍ବ ଉପକୂଳକୁ ହିଟ୍ କରିପାରେ। ତା ମାନେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ଏହା ଆହୁରି ଅଧିକ ଘନୀଭୂତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ପ୍ରକୃତରେ ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ଯାହାକି ଲଘୁଚାପରେ ପରିଣତ ହେଲା ପରେ ଆହୁରି ଅଧିକ ଘନୀଭୂତ ହେଇକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ। ତା ମାନେ ଆମ ଓଡ଼ିଶା ଉପକୂଳ ମୁହାଁ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ଲଘୁଚାପ ପ୍ରଭାବରେ ଆମ ଓଡ଼ିଶାରେ କେବେଠାରୁ ପୁଣି ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ, ଲଘୁଚାପଟି ଆହୁରି ଅଧିକ ଘନୀଭୂତ ହେଇକି ଅବପାତର ରୂପ ନେବ କି ନାହିଁ, ତ ସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ତା ସହିତ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ତରଫରୁ କି ପୁଣି ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ପୁଣି ଏକ ଘୂର୍ଣ୍ଣିବଳୟ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ଆଉ ଯେହେତୁ ଏହା ବିଷୁବ ରେଖା ପାଖାପାଖି ସୃଷ୍ଟି ହୋଇଛି, ତ ଏହା ଘନୀଭୂତ ହେବା ପାଇଁ ସମୟ ନେବ। ତା ମାନେ 3ରୁ 4 ତାରିଖ ମଧ୍ୟରେ ଯଦି ସୃଷ୍ଟି ହେଲା ଘୂର୍ଣ୍ଣିବଳୟଟି, ତାହା ଘନୀଭୂତ ହେଇକି ଏକ ଲଘୁଚାପରେ ପରିଣତ ହେବା ପାଇଁ ପାଖାପାଖି 6ରୁ 7 ତାରିଖ ପର୍ଯ୍ୟନ୍ତ ସମୟ ନେଇପାରେ। ଆଉ ଲଘୁଚାପରେ ପରିଣତ ହେଲା ପରେ ପୁଣି ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ। ତା ମାନେ ଆମ ଓଡ଼ିଶା ଉପକୂଳ ମୁହାଁ ହେବ। ଆଉ ସବୁଠୁ ବଡ଼ କଥା କି ବର୍ତ୍ତମାନ ବାତ୍ୟା ମାସ ଚାଲିଛି, ଯେହେତୁ ନଭେମ୍ବର 4 ତାରିଖରୁ ନେଇକି 9 ତାରିଖ ବା 10 ତାରିଖ ମଧ୍ୟରେ ପୁଣି ଏକ ବଡ଼ ସିଷ୍ଟମ ଫର୍ମେସନ ସୃଷ୍ଟି ହେବା ପାଇଁ ଯାଉଛି। ଆଉ ବିଭିନ୍ନ ମଡେଲ ମାନେ ମଧ୍ୟ ଆକଳନ କରୁଛନ୍ତି କି ଏହା ଆମ ଓଡ଼ିଶା ଉପକୂଳକୁ ହିଟ୍ କରିପାରେ। ତା ଛଡ଼ା ଏହାର ପ୍ରଭାବରେ କେବେଠାରୁ ବର୍ଷା ଆରମ୍ଭ ହେବ ନା ଦେଖନ୍ତୁ, ଏହାର ପ୍ରଭାବରେ 3 ତାରିଖ 4 ତାରିଖ ପାଖରୁ ପାଗ ହାଲକା ମେଘୁଆ କରିବ। 4ରୁ 5 ତାରିଖ ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି ଏବଂ ପରେ ପରେ ବର୍ଷାର ପରିମାଣ ବୃଦ୍ଧି ପାଇପାରେ। ସ୍ପେଶାଲି 6ରୁ 7 ତାରିଖ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେଇପାରେ। ଯଥେଷ୍ଟ ଅଧିକ ସମ୍ଭାବନା ମଧ୍ୟ ରହିଛି ଏହାର। ଆଉ ଆମେମାନେ ଯେହେତୁ ବର୍ତ୍ତମାନ ଅଧିକ ଲେଟ୍ ଟାଇମ୍ରେ ଅଛନ୍ତି, ତ ଏବେଠାରୁ ଆକଳନ କରିବା ଟିକେ ଭୁଲ ହେଇପାରେ। ତ ଏ ଲଘୁଚାପଟି ଗଭୀର ଅବପାତର ରୂପ ନେବ କି ଆହୁରି ଅଧିକ ଘନୀଭୂତ ହେବ, କିନ୍ତୁ ଆପଣମାନେ ଏଇଆ ଜାଣିକି ରଖନ୍ତୁ କି 3ରୁ 4 ତାରିଖ ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରେ ପରେ ଲଘୁଚାପରେ ପରିଣତ ହେଲା ପରେ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ବର୍ଷା ଆରମ୍ଭ ହେବ। ସ୍ପେଶିଆଲି ଉପକୂଳବର୍ତ୍ତୀ ଜିଲ୍ଲା, ଯେମିତିକି ଆପଣଙ୍କର ଗଜପତି, ଗଞ୍ଜାମ ପାଖରୁ ନେଇକି ଏପଟେ ଆପଣଙ୍କର ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ଭଲ ବର୍ଷାର ସମ୍ଭାବନା ଅଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ଆଗକୁ ଲଘୁଚାପଟି ଯଦି ସୃଷ୍ଟି ହେଲା, ତାହେଲେ ତାହା ଆହୁରି ଅଧିକ ଘନୀଭୂତ ହେବ କି କ'ଣ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।